ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁପର ଡିଲିସିୟସ୍ ଦେଶୀ ରେସିପି, ମାନେ ଦେଶୀ ବର୍ଗରର ରେସିପି। ଆଉ ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ସମସ୍ତେ ଖୁସି ହେଇଯିବେ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସକାଳ 5:30ରୁ ମୁଁ ଏସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି, ଯେଉଁଟା ମୋତେ ବର୍ଗର ପାଇଁ ଦରକାର ଅଛି। ଏଠି ଗାର୍ନିସିଂ କରିବା ପାଇଁ ମୁଁ ଟମାଟର, ପିଆଜ, ଧନିଆ ପତ୍ର, ଲଙ୍କା ଆଉ କାକୁଡ଼ିକୁ କାଟିକି ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ମୁଁ ନେଇଛି କ୍ୟାପ୍ସିକମ୍ ଆଉ ଗାଜର, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଭାବୁଥିବେ ଏତିକି ଟମାଟର କ'ଣ ପାଇଁ ନେଲି। ତ ଟମାଟରର ମୁଣ୍ଡି ଭାଗଟାକୁ ଫିଙ୍ଗିବା ଅପେକ୍ଷା ଭାବିଲି ତାକୁ ଆଳୁ ଟିକିରେ ୟୁଜ୍ କରିଦେବି। ଆଳୁକୁ ମୁଁ ଏଠି ସିଝେଇଲି ସକାଳୁ ସକାଳୁ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବନ୍ଟା ଅଛି, ଏଇଟା ହେଉଛି ବର୍ଗରର ବନ୍। ଏଇଟା ପୁରା ପ୍ୟାକେଟ୍ 40 ଟଙ୍କା, ଗୋଟାକ 10 ଟଙ୍କା ଲେଖାଏଁ ବନ୍ ଗୁଡ଼ାକ ପଡ଼ିବ। ଏଟାକୁ ଆପଣ ମାର୍କେଟରୁ ଯେଉଁଠୁ ହେଲେ ବି ଆପଣ ପାଇଯିବେ। ତ ଏଠି ପ୍ରଥମେ ଆମେ ଆଳୁ ଟିକି ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ଆଉ ସେଥିପାଇଁ ମୁଁ ଏଠି ଗାଜର ଆଉ କ୍ୟାପ୍ସିକମ୍କୁ ତେଲରେ ଡାଇରେକ୍ଟ ପକାଇଦେଲି ଆଉ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଜଲ୍ଦି ସିଝିଯାଉ, ସେଥିପାଇଁ ଆମେ ଏଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଲୁଣ ପକାଇକି ତାକୁ ଗୋଳେଇ ଗୋଳା ଦେବା। ଗୋଳେଇ ଗୋଳାଇକି ତାକୁ ଆମେ ଘୋଡ଼େଇ ଦେବା। ତ ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ସାଙ୍ଗମାନେ, ଅବଭିୟସ୍ ଜିନିଷ ଆପଣ ବୁଝିପାରୁଥିବେ। ଆପଣମାନେ ଯଦି ବାହାରେ ବର୍ଗର ଖାଇଥିବେ, ତାହେଲେ ତାଠୁ ତ ବହୁତ ଅଧିକା ଟେଷ୍ଟି ଏଇ ବର୍ଗରଟା, ଏତିକି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଏଠି ଆଳୁ ଆମେ ସିଝେଇକି ରଖିଥିଲୁ, ତ ଭାବିଲି କି ଆଳୁକୁ ସେଇ ସହିତ ତା ସହିତ, ମାନେ ଏପଟେ ଆଳୁର ଚୋପା ଛଡ଼େଇବା, ସେପଟେ ତାକୁ ବି ମଝିରେ ମଝିରେ ଏମିତି ଘୋଡ଼ଉଥିବା, ବାହାର କରୁଥିବା ଆଉ ଚଲାଉଥିବା। ଆଳୁକୁ ଆମେ କରିଦେବା ଚକଟି ଦେବା ପୁରା ଏକଦମ ସେ। ଯଦି ଆପଣଙ୍କର ଆଳୁ ଟିକେ କଞ୍ଚା ଥିବ, ତାହେଲେ ଆପଣ ତାକୁ କଦୁକସ ବି କରିପାରିବେ। ଆଳୁକୁ ଯେତେବେଳେ ସିଝେଇବେ, ପୁରା ଗୋଟା ଆଳୁ ସିଝାନ୍ତୁ। ତାକୁ କାଟି କାଟିକି ପାଣିରେ ପକେଇକି ବିଲକୁଲ ସିଝେଇବେନି, ନହେଲେ ଆଳୁଟା ଭିତରେ ପାଣି ପଶିଯିବ ଆଉ ଆମର ଚୋଖାଟା ପାଣିଆ ହେଇଯିବ। ଆମକୁ ପାଣିଆ ଚୋଖା ବିଲକୁଲ କରିବାର ନାହିଁ। ଆଉ ଏଠି ଆପଣ ଦେଖିପାରୁଥିବେ, ଗୋଟେ ଆଳୁ ଟିକେ କଞ୍ଚା ଥିଲା, ତ ତାକୁ ମୁଁ କଦୁକସ ମଧ୍ୟ କରିଦେଲି। ତାପରେ ଆମର ଏଇଠି ଗୋଟେ ବନ୍ ଅଛି। ଏଇଟା ହେଉଛି ପାଉଭାଜି ବାଲା ବନ୍, କିମ୍ବା ଯେଉଁ ବନ୍ ଆପଣ ଆଣିଛନ୍ତି ବର୍ଗର ପାଇଁ, ସେଇ ବନ୍ ବି ହଉ, ଗୋଟେ ଛିଣ୍ଡେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ଆମର ବ୍ରେଡ୍ କ୍ରମ୍ସ ରେଡ଼ି ହେଇଗଲା। ଏଇଟା ବି ଆପଣଙ୍କୁ ମାର୍କେଟରେ ମିଳିଯିବ, କିନ୍ତୁ ଏଇଟା ଘରେ ବହୁତ ସହଜରେ ବନିଯାଉଛି। ତ କାହିଁକି ମାର୍କେଟରୁ ଆଣିକି ତାକୁ ଅଯଥାରେ ଖର୍ଚ୍ଚାନ୍ତ ହେବେ? କୌଣସି ବ୍ରେଡ଼କୁ ଗ୍ରାଇଣ୍ଡ କରିଦିଅନ୍ତୁ, ବ୍ରେଡ୍ କ୍ରମ୍ସ ରେଡ଼ି ହେଇଯିବ। ଗାଜର ଆଉ କ୍ୟାପ୍ସିକମ୍ ଆମର ସିଝିଗଲା, ତ ସେଥିରେ ମୁଁ ସିଝା ଆଳୁକୁ ପକାଇଦେବି। ଆଉ ତାପରେ ତାକୁ ଚୋଖା କଲା ଷ୍ଟାଇଲର, ମାନେ ତାକୁ ଟିକେ ଚଲେଇ ଚୁଲାଇକି, ଘାଣ୍ଟି ଘୁଣ୍ଟାକି ତାକୁ ଟିକେ ସମୟ ଆମେ କଡ଼େଇରେ ରଖିଦେବା। ଆଉ ଉପରେ ପକାଇବା ଆମେ ଚିକେନ୍ ମସଲା। ବେଶୀ କିଛି ମସଲା ପକାନ୍ତୁ ନାହିଁ, ଅତ୍ୟଧିକ ମସଲା ପକାଇଲେ ବି ଭଲ ଟେଷ୍ଟ ଆସିବନି। ଓନ୍ଲି ଚିକେନ୍ ମସଲା ଟିକେ, ନହେଲେ ଗରମ ମସଲା ଟିକେ ପକାଇକି ତାକୁ ଘାଣ୍ଟି ଦିଅନ୍ତୁ। ଆଉ ତାପରେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ଅଲଗା ଜାଗାକୁ ଆଣିକି ତାକୁ ରଖିଦିଅନ୍ତୁ। ଆପଣଙ୍କୁ ଆଉ ଗୋଟେ ଘୋଳ ବନେଇବାର ଅଛି, ଯେଉଁଟାକି କର୍ଣ୍ଣଫ୍ଲୋର୍ ଆଉ ପାଣିରେ ହେବ। ପୁରା ପାଣିଆ କରିବେନି କି ପୁରା ମୋଟା କରିବେନି। ଦେଖିପାରୁଥିବେ, ଚାମଚର ପଛପଟେ ଯଦି ଏଇଭଳିଆ ଗୋଟେ କୋଟିଂ ହେଇପାରୁଛି, ସେତିକି ହିଁ ପାଣି ପକାଇବେ କର୍ଣ୍ଣଫ୍ଲୋରରେ। ଗୋଟି ଗୋଟି କରିକି ଆମେ ଆଳୁକୁ ଟିକି ବନେଇବା। ଟିକି ବନେଇବା ପୂର୍ବରୁ ଆମକୁ ଯେମିତି ଆଳୁ ଚପ୍ ବନାଯାଏ, ଫାଷ୍ଟ ଗୋଲ ବନେଇବା ତାକୁ। ଆଉ ଚେଷ୍ଟା କରିବେ ଯେ ବଡ଼ ବଡ଼ ମାନେ ଗୋଳା କରିବା ପାଇଁ, ଛୋଟିଆ ଗୋଳା କରିବେନି, କାରଣ ବର୍ଗର ଗୁଡ଼ାକର ବନ୍ ଗୁଡ଼ା ବହୁତ ହି ମୋଟା ଥାଏ ଆଉ ବଡ଼ ଥାଏ। ତ ସେଥିପାଇଁ ଆମକୁ ବଡ଼ ବଡ଼ ଗୋଳା ବନେଇଲେ ହିଁ ଭଲ ଲାଗିବ। ଆଉ ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ କର୍ଣ୍ଣଫ୍ଲୋରରେ ତାକୁ ଗୋଳେଇଲି ଆଉ ତାପରେ ତାକୁ ବ୍ରେଡ଼୍ କ୍ରମ୍ସର ଚାରିପଟେ ମାନେ ତାକୁ ପୁରା କୋଟିଂ କରିଦେଲି। ତ ତାପରେ ଏମିତି ଆମେ ବାକି ସବୁ ଗୋଳାକୁ ବି ରେଡ଼ି କରିଦେବା। ଆଉ ସବୁଯାକ ଗୋଳା ମୁଁ ଏକଦମ ବଡ଼ ବଡ଼ ଗୋଳା କରିଥିଲି। ଟୋଟାଲ୍ ମୋର 6ଟା ଗୋଳା ହେଇପାରିଲା, ତାଠୁ ଅଧିକା ବିଲକୁଲ ବି ହେଇପାରିଲା ନାହିଁ। ଏବେ ଆମେ ବନେଇବା ଆମର ଟିକି। କିନ୍ତୁ ତା ପୂର୍ବରୁ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ବନ୍କୁ ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଏମିତି ଦୁଇ ଭାଗରେ ବିଭକ୍ତ କରିବେ ଯେମିତି କୌଣସି ଗୋଟେ ପଟ ସାଇଡ଼୍ ଅଧିକ ମୋଟା କିମ୍ବା କୌଣସି ଗୋଟେ ପଟ ସାଇଡ଼୍ ଅଧିକ ପତଳା ହେବନି। ଆଉ ତାପରେ ଏଇ ଯେଉଁ ବଲ୍ଟା ଆପଣ ବନେଇଥିଲେ, ସେଇଟାକୁ ରଖି ଗୋଟେ ମାପଚୁପ, ଗୋଟେ ଆଇଡ଼ିଆ ନେବେ ଯେ କେତିକି ଆପଣ ଏ ବଲ୍ଟାକୁ ଚିପିକି ତାକୁ ଫ୍ଲାଟ୍ କରିବେ। ଅତି ବଡ଼ କରିବେନି କି ଅତି ଛୋଟ ମଧ୍ୟ କରିବେ ନାହିଁ। ତ ଏତିକି ମାତ୍ରାରେ ଆମକୁ ଆଳୁ ଟିକିକୁ ବନେଇବାକୁ ପଡ଼ିବ। ଏବେ ଆମେ ଆଳୁ ଟିକିକୁ ଛାଣିବା। ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଗଲି ଆଉ ଗୋଟିଏ ଗୋଟିଏ କରିକି ମୁଁ ଏଥିରେ ମାତ୍ର 3ଟା ଆଳୁ ଟିକିକୁ ଏକାବେଳେ ପକାଇ ପାରିଲି। ମୁଁ ଅତି ଅଧିକା ବି ବର୍ଗର ବନେଇ ପାରିଲିନି, କାରଣ ଇଏ ବହୁତ ହି ଟାଇମ୍ ଟେକିଂ ପ୍ରୋସେସ୍ ଥିଲା ଆଉ ସକାଳୁ ଅଲରେଡ଼ି ମୋର ଟାଇମ୍ ହେଇଯାଇଥିଲା। ଏତିକି ସମୟରେ ତ ଆମେ ରୁଟି ତରକାରୀ ବହୁତ କିଛି ବନେଇଦେବା। ଯଦି ଆପଣ ଚାହିଁବେ, ତାହେଲେ ରାତିରୁ ଏଇ ଆଳୁ ଟିକି ଗୁଡ଼ାକୁ ପ୍ରିପେୟାର କରିକି ଏମିତି ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ, ଯେଉଁଟାକି ଆପଣଙ୍କ ପାଇଁ ବେଶୀ ବେଟର୍ ହେବ। କାରଣ ସତରେ ଏ ପ୍ରୋସେସଟା ଟିକେ ଲେନ୍ଦି ଲାଗିବ। ଏଟା କର, ସେଟା କର, ସେଟା କର, ସମୟ ବହୁତ ଯାଏ। ତାପରେ ଆମେ ଆଳୁ ଟିକିକୁ ଏଇଭଳିଆ ଓଲଟ ପାଲଟ କରିଦେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଯେଉଁ ବ୍ରେଡ଼୍ କ୍ରମ୍ସ ବି ମୁଁ ବନେଇଛି, ତାକୁ ମଧ୍ୟ ଏୟାରଟାଇଟ୍ ଟିଫିନରେ ତାକୁ ଫ୍ରିଜ୍ରେ ମୁଁ ଷ୍ଟୋର୍ କରି ରଖିଦେବି, କାଳେ ଆଗକୁ କିଛି ଦରକାର ପଡ଼ିବ। ଆଉ ଆମେ ଆଳୁ ଟିକିକୁ ଆଉ ଟିକେ ପୁରା ମାନେ ଫ୍ରାଏ କରିବା, ଆଉ ଟିକେ କଡ଼କ ଫ୍ରାଏ କରିବା, ଯେମିତି ମୁଁ ଏବେ କଡ଼କ ଟିକେ ଫ୍ରାଏ କଲି। ତାପରେ ଆମେ ଗୋଟିଏ ଗୋଟିଏ କରିକି ସବୁଯାକ ଆଳୁ ଟିକିକୁ କାଢ଼ିଦେବା।
ନେକ୍ସଟ ପ୍ରୋସେସଟା ହେଉଛି ଆମର ବର୍ଗର ବନ୍ ପାଇଁ। ବର୍ଗର ବନ୍କୁ ଦୁଇ ଫାଳରେ ବିଭକ୍ତ କରି ଏଥିରେ ଯେତେ ମୁଁ ପାରିଲି ଚେଷ୍ଟା କଲି କମ୍ ବଟର୍ ପକାଇବା ପାଇଁ। ବଟର୍ ପକାଇକି ତାକୁ ଆପଣଙ୍କୁ ତାୱାରେ ଏଇଭଳିଆ ଟିକେ ସେକିବାକୁ ପଡ଼ିବ। ୟା ଆଉ ବଟର୍ ଯେତେବେଳେ ବି ପକାଉଥିବେ, ଟିକେ ଧ୍ୟାନ ଦେବେ ଯେମିତି ଉପରେ ତଳେ ଦୁଇ ପଟ ସାଇଡ଼୍ର ବଟର୍କୁ ଲଗେଇକି ଆପଣ ଯେମିତି ମୁଁ କରୁଛି, ଠିକ୍ ସେଇଭଳିଆ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଆପଣ ବର୍ଗର ବନ୍କୁ ଫାଳ କରିବେ, ସେତେବେଳେ ମଧ୍ୟ ଧ୍ୟାନ ଦେବେ ଯେମିତି କୌଣସି ପଟଟା ଅତି ଅଧିକା ପତଳା କିମ୍ବା କୌଣସି ପଟଟା ଅତି ଅଧିକା ମୋଟା ନ ହେଇଯାଉ। ତ ଏଇଭଳିଆ ବର୍ଗର ଗୁଡ଼ାକୁ ଆମେ କିଛି ସମୟ ସେକିଲା ପରେ ଫାଇନାଲ୍ ପାର୍ଟକୁ ଆସିଗଲେ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ପାର୍ଟ। ଆଉ ଏଠି ଆମେ ମିଓନିଜ୍ ଆଉ ତା ସହିତ ଟମାଟୋ ସସ୍, ଏଇ ଦୁଇଟାକୁ ଆମେ ଘାଣ୍ଟିକି ଗୋଳେଇ ଦେଲେ। ଯଦି ଆପଣଙ୍କ ପାଖରେ ମିଓନିଜ୍ ନାହିଁ, ତାହେଲେ ଆପଣ ଚିଲି ସସ୍ ଆଉ ଟମାଟୋ ସସ୍ରେ ବି କରିପାରିବେ, ଟେଷ୍ଟି ହିଁ ଲାଗେ। ତ ଏ ମିଓନିଜ୍ ଆଉ ଟମାଟର ସସ୍ର ଯେଉଁ ମୁଁ ବନେଇଥିଲି, ଏଟାକୁ ମୁଁ ସବୁ ବର୍ଗରର ଗୋଟେ ପଟ ସାଇଡ଼୍ରେ ମୁଁ ୟାକୁ ଲଗେଇଦେଲି। ଆଉ ଟିକେ ଅଧିକା ହିଁ ଲଗେଇବେ, କ'ଣ ପାଇଁ ନା ବର୍ଗର ଗୁଡ଼ା ବହୁତ ହି ମୋଟା ଅଛି, ତ ନହେଲେ ଶୁଖା ଶୁଖା ଲାଗିବ। ଆରପଟ ସାଇଡ଼୍ରେ ମୁଁ ଚିଲି ସସ୍କୁ ଲଗେଇଦେଲି। ଯଦି ଚିଲି ସସ୍ ଆପଣ ନ ଲଗେଇବାକୁ ଚାହିଁବେ, ତାହେଲେ ଧନିଆ ପତ୍ର, ପୁଦିନା ପତ୍ରର ଯେଉଁ ଚଟଣି ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ସେଟା ବି ବହୁତ ହି ଟେଷ୍ଟି ଲାଗେ। ତାପରେ ଗୋଟିଏ ଗୋଟିଏ କରିକି ମୁଁ ତିନିଟା ଯାକ ଆଳୁ ଟିକିକୁ ତା ଉପରେ ପକାଇଦେଲି। ଆଉ ତାପରେ ମୁଁ ଏପଟ ସାଇଡ଼୍ରେ ଲଗେଇଦେଲି ଆମର କାକୁଡ଼ି। କାକୁଡ଼ିର ଗୋଟେ ପରସ୍ତ ପକାଇଦେଲି। ଆଉ କାକୁଡ଼ି ଗୁଡ଼ା ଟିକେ ପତଳା ପତଳା ଥିଲା, ତ ସେଥିପାଇଁ ଚାରିଟା ପାଞ୍ଚଟା ପିସ୍ ଏଥିରେ ଲାଗିଗଲା। ମୋଟା ମୋଟା କାକୁଡ଼ି ଥିଲେ ତିନି ଚାରିଟା ପିସ୍ରେ ହେଇଯିବ। ଦେନ୍ ଆମେ ଏଥିରେ ଟମାଟରକୁ ପକାଇଦେବା। ଦେନ୍ ତାପରେ ଆମେ ପିଆଜକୁ ପକାଇଦେବା। ଆଉ ମୋତେ ଦେଖିବା ପାଇଁ ବହୁତ ହି ସାଟିସ୍ଫାଏଡ଼୍ ଫିଲ୍ ହେଲା, ତ ମୁଁ ଏ ଭିଡ଼ିଓକୁ ବେଶୀ କଟ୍ କଲିନି, କାରଣ ଏତେ ସୁନ୍ଦର ଦେଖାଯାଉଥିଲା, ତ ମୋତେ କଟ୍ କରିବାକୁ ଇଚ୍ଛା ହେଲାନି। ମୋତେ ଲାଗିଲା ଆପଣମାନଙ୍କୁ ବି ଭଲ ଲାଗିବ ଏଟାକୁ ଦେଖିବା ପାଇଁ। ତାପରେ ଆମେ ୟା ଉପରେ ପକାଇବା କଞ୍ଚା ଲଙ୍କା, କାରଣ ରାଗ ଲାଗିବା ପାଇଁ ଆମେ କିଛି ବି ୟୁଜ୍ କରିନାହାନ୍ତି। ତ ମୁଁ ଏଠି କଞ୍ଚା ଲଙ୍କା କିଛିଟା ପକାଇଦେଲି। ଆଣ୍ଡ ଦେନ୍ ଆମେ ଧନିଆ ପତ୍ର ପକାଇଦେବା। ସୋ ମୋତେ ଜଣାନ୍ତୁ କେମିତି ଦେଖାହେଉଛି। ମୋତେ ତ ବହୁତ ସୁନ୍ଦର ଦେଖାହେଉଛି, ବହୁତ କଲରଫୁଲ୍ ଦେଖାହେଉଛି ଆଉ ବହୁତ ଟେମ୍ପଟିଂ ଲାଗୁଛି, ମାନେ ଇଚ୍ଛା ହେଉଛି ଖାଇଯିବି କି ଏବେ। ୟା ପରେ ୟାକୁ ଆମେ ଏଇଭଳିଆ କ'ଣ କରିବା, ଏଇଟା କ'ଣ କଲି ମୁଁ, ଯାହା ବି କଲି ସେଇଟା କରିବା। ଆଉ ଆମର ବର୍ଗର ରେଡ଼ି। ସତ କହିବେ କେମିତି ଦେଖାହେଉଛି, ମୋତେ ଜଣେଇବେ। ମୋତେ ବହୁତ ଟେଷ୍ଟି ଲାଗୁଛି। ଏଡ଼ିଟିଂ କଲାବେଳକୁ ଇଚ୍ଛା ହେଉଛି ମୋବାଇଲ ଭିତରେ ପଶିଯିବି ଆଉ ଖାଇଦେବି। ୟାର, ସୁପର ଡିଲିସିୟସ୍। ଯଦି ଆପଣଙ୍କ ପାଖରେ ଟୁଥପିକ୍ ଥିବ ନା, ଆପଣ ଗୋଟେ ଟୁଥପିକ୍କୁ ତା ଉପରେ ଏମିତି ଗଳେଇ ଦେବେ। ୟା ଦ୍ୱାରା କ'ଣ ହେବ ନା କି ବ୍ରେଡ଼୍ ଆଉ କାକୁଡ଼ି ଫାକୁଡ଼ି ଏପଟ ସେପଟ ହେବନି। କିନ୍ତୁ ମୋ ପାଖରେ ଟୁଥପିକ୍ ନାହିଁ। ଆଉ ୟାକୁ ମୁଁ ଭାବୁଛି ଟିଫିନରେ କେମିତି ନେବି, କାରଣ ଏଇ ଏତେ ଡେଙ୍ଗା ଟିଫିନ୍, ମାନେ ଏତେ ଡେଙ୍ଗା ଟିଫିନ୍ ସେଥିରେ ସତରେ ମୋ ପାଖରେ ନାହିଁ ନେ। ତ ମୁଁ ଭାବୁଛି ୟାକୁ ପଲିଥିନରେ ନେଇଯିବି ଆଉ ନର୍ମାଲ୍ ଯେଉଁ କାଗଜ ନାହିଁ, କାଗଜରେ ତାକୁ ର୍ୟାପ୍ କରିକି ପଲିଥିନରେ ପୂରେଇକି ନେଇଯିବି ଆଉ ଏନ୍ଜୟ କରିବି ଅଫିସରେ ୟାକୁ। ତ ମୋତେ ଜଣାନ୍ତୁ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ବହୁତ କଷ୍ଟ କରିଛି ଏ ରେସିପି ପାଇଁ, ସକାଳ 5:30ରୁ ଉଠିକି 7ଟା ବାଜିଗଲା। ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଆଜିର ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ସବୁଠୁ ବଡ଼ ଷ୍ଟ୍ରଗଲ୍ ହେଉଛି ଏତେ ବଡ଼ ବର୍ଗର ଏଇଟା ଥିଲା ଯେ ଏତେ ବଡ଼ ମୁହଁ ମୁଁ ଆଁ କରିକିନି ତାକୁ ଖାଇବାଟା ମାନେ କେତେ ଯେ ମୋ ପାଇଁ ଷ୍ଟ୍ରଗଲ୍ ହେଇଥିବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏତେ ମୋଟା ଥିଲା ବର୍ଗରଟା, କିନ୍ତୁ ମୁଁ ଭାବୁଛି ଚାପି ଚୁପାକି କେମିତି ଗୋଟେ ତାକୁ ମୁଁ ପାଟି ଭିତରେ ପୂରେଇ ଦେବି। ସୋ
Cutie pie, cutie pie, new flower. ଆହା, କେତେ ସୁନ୍ଦର ଦେଖାଯାଉଛି। ଆଉ ୟାର ଜମାନା ଗଲାଣି। କ୍ୟୁଟି ପାଇ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣେଇନି, କିନ୍ତୁ ମୁଁ ଗୋଟେ ଡେଲି ଅଭ୍ୟାସ ଏଥର ରଖିଛି ଯେ ମୁଁ ସକାଳେ ଛାତ ଉପରକୁ ଯେମିତି ହେଲେ 5 ମିନିଟ୍ ଆସିବି। ଆଜି ଯେହେତୁ ବର୍ଗର ରେସିପି ଥିଲା, ଟିକେ ବହୁତ ଅଧିକା ଝଞ୍ଝଟ ହେଇଗଲା, ଟାଇମ୍ ଟୋଟାଲ୍ ମିଳିଲାନି। ନହେଲେ ମୁଁ ସବୁବେଳେ ଚେଷ୍ଟା କରୁଛି କି 6:30ରୁ 6:45 ଭିତରେ ମୁଁ ଫ୍ରି ହେଇଯିବି। ଫ୍ରି ହେଇକି ଆସିକି ଟିକେ ସୂର୍ଯ୍ୟଙ୍କୁ ଦର୍ଶନ କରିବି। ଆକ୍ଚୁଆଲି ସୂର୍ଯ୍ୟଙ୍କୁ ଯେଉଁ ରେଡ଼୍ କଲର୍ର ରୂପଟାକୁ ଯେତେ ଆପଣ ସନ୍ ଗେଜିଂ କରିବେ, ଏମିତି ଅନେଇବେ ନା, ଆପଣଙ୍କ ଆଖି ପାଇଁ ଏଇଟା ବହୁତ ବଢ଼ିଆ। ସୂର୍ଯ୍ୟ ଏଯାଏଁ ବାହାରି ନାହାନ୍ତି। ଏଇ ଟାୱାର ପଛପଟୁ ଟିକେ ଯେଉଁ ରେଡ଼୍ ରେଡ଼୍ ଦେଖାଉନି, ସେଇଠୁ ସୂର୍ଯ୍ୟ ବାହାରନ୍ତି। ଆଜି ଦେଖାଯାଉନାହାନ୍ତି, ଆଜି ମେଘ ବୋଧେ ଢାଙ୍କି ଦେଇଛି ତାଙ୍କୁ।
ଆଜି ମୁଁ ରାତିରେ ବି ବର୍ଗର ଖାଉଛି। ଆଜି ଗୋଟେ ଦିନ ଏମିତି, ମୁଁ ସକାଳେ ବର୍ଗର ଖାଇଲି, ରାତିରେ ବି ବର୍ଗର ଖାଉଛି। ଆଉ ତାପରେ ମୁଁ ସାର୍ଙ୍କୁ ବି ପଚାରିଲି, କହିଲି, "ସାର୍, ତମେ କ'ଣ ଖାଇବ?" ସେ କହିଲେ, "ମୋ ପାଇଁ ବି ଗୋଟେ ବର୍ଗର ନିହାତି ବନେଇବୁ।" ମାନେ ଏତେ ଟେଷ୍ଟି ଲାଗୁଥିଲା ନା, ଏତେ ଟେଷ୍ଟି। ଓ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଟିକେ ଚାଟ୍ ମସଲା ତା ଉପରେ ପକାଇଦେବେ ନା, ଆହୁରି ବଢ଼ିଆ ଲାଗିବ। ଆଉ ସୋ ଡିଲିସିୟସ୍। ତ ସାଙ୍ଗମାନେ, ଆଜି ଆମର ସାର୍ଙ୍କର ବି ସିଫ୍ଟ, ତ ସାର୍ ଆସିବେ ରାତି 11ଟାରେ।
ତ ମୋ ଘର ରୋଷେଇବାସ ସରିଗଲା ଆଉ ଏବେ ମୋର ଜଷ୍ଟ ଏଡ଼ିଟିଂଟା ସରିଲା। ଯଦି ଭିଡ଼ିଓଟା ଭଲ ହେଇଛି, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ମୁଁ ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି, ନିଶ୍ଚିତ ଭାବରେ ଟ୍ରାଏ କରିବେ। ରେସିପିଟା ହିଁ 10 ମିନିଟ୍ ରହିଗଲା, ଏତେ ଲମ୍ବା ରେସିପିଟା ଥିଲା। ଓହୋ, କ'ଣ କହିବି ଆଉ।